ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ ବାରଙ୍ଗ ବ୍ଳକ ମଧୁପୁର ଗ୍ରାମ ପଞ୍ଚାୟତରେ। ସାରା ଓଡ଼ିଶାକୁ ଆହ୍ୱାନ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବା ପାଇଁ। ଉଦ୍ଦେଶ୍ୟ ଥିଲା ଯେଉଁମାନେ କରୋନା ଯୋଦ୍ଧା ଅଛନ୍ତି ତାଙ୍କମାନଙ୍କର ଉଦ୍ଦେଶ୍ୟରେ ଏ ଗାନ କରାଯିବ, ତାଙ୍କୁ ଉତ୍ସାହିତ କରାଯିବ, ତାଙ୍କୁ ସମ୍ମାନିତ କରାଯିବ। ଆମେ ଅଛେ ବାରଙ୍ଗ ବ୍ଲକର ମଧୁପୁର ଗ୍ରାମ ପଞ୍ଚାୟତରେ। ଏଠି ମଧ୍ୟ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଛି। ଯେଉଁମାନେ ପଞ୍ଚାୟତର କର୍ମକର୍ତ୍ତାମାନେ ଅଛନ୍ତି, ସରପଞ୍ଚ ଅଛନ୍ତି ଆମ ସହିତ, ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆପଣ 5ଟା 30 ମିନିଟ୍ରେ ବନ୍ଦେ ଉତ୍କଳ ଜନନୀ ଗାନ କଲେ, କେମିତି ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନକୁ, ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ?
ଆମର ଯେଉଁ ମହାମାରୀ କରୋନା ପାଇଁ ଯେଉଁ ଯୋଦ୍ଧାମାନେ ଆଜି ଲଢ଼େଇ କରୁଛନ୍ତି ସେମାନଙ୍କ ପାଇଁ ଏବଂ ଆମର ଉତ୍କଳ ମାଟିର ଯେଉଁମାନେ ସନ୍ତାନମାନେ ଯେଉଁ ଆମର ଲଢ଼ୁଛନ୍ତି ଆଜି କରୋନା ଯୁଦ୍ଧ ପାଇଁ, ସେମାନଙ୍କ ପାଇଁକା ଆଜି ଏ ବନ୍ଦେ ଉତ୍କଳ ଜନନୀର ସ୍ୱାଗତମ ଗୀତ ଏବଂ ସେମାନଙ୍କୁ ଆମେ ପ୍ରେରଣା ଦେଇଅଛନ୍ତି ଉତ୍ସାହିତ କରିବା ପାଇଁ ଆଜି ଏ ବନ୍ଦେ ଉତ୍କଳ ଜନନୀର ଗୀତ। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ଆମେ ତାଙ୍କୁ ସମ୍ମାନ ଜଣାଉଛୁ ଏବଂ ଆମେ ତାଙ୍କୁ କୃତଜ୍ଞ ଜଣାଇଅଛୁ ଯେ ଆଜି ଏ ସୁନ୍ଦର ପଦକ୍ଷେପ ନେଇ ଆମକୁ ଏକତାର ସହ ବାନ୍ଧି ରଖିଛନ୍ତି। ଗୋଟିଏ ମାଳିର ଫୁଲ ଭଳି ଗୋଟିଏ ହାର କରିକିରି ଆମକୁ ଏ ଜଣେଇଛନ୍ତି ଯେ ଏକ ହୋଇ ଆମେ କରୋନା ମହାମାରୀକୁ ଦୂର କରିବା। ଏବଂ ଆମ ପଞ୍ଚାୟତରେ ଯେଉଁଭଳି ଆମେ ପଦକ୍ଷେପ ନେଇଛୁ, ଆମ ବ୍ଲକରେ ଯେଉଁଭଳି ପଦକ୍ଷେପ ନେଇଛୁ, ଏହା ନିରାଟ ସତ୍ୟ ଯେ କରୋନା ମହାମାରୀକୁ ଆମ ପଞ୍ଚାୟତରେ, ଆମ ବ୍ଲକରେ, ଆମ ରାଜ୍ୟରେ ଆମେ ମଡ଼େଇ ଦେବୁ ନାହିଁ। ଏହା ଆମର ସଂଘର୍ଷ, ଆମେ ସଂଘର୍ଷ କରୁଛୁ, କରିବୁ ଏବଂ କରୁଥିବୁ ନିଶ୍ଚୟ।
ଦେଖିପାରୁଥିଲେ ଆମେ ସରପଞ୍ଚ ସୁମିନା ପ୍ରଧାନଙ୍କର ପ୍ରତିକ୍ରିୟା ନେଉଥିଲୁ। ଆମ ସହିତ ଅଛନ୍ତି ଆମ ଏଇ ପଞ୍ଚାୟତର ଯିଏ ଅଛନ୍ତି ହେଲ୍ଥ ୱାର୍କର ଅଛନ୍ତି, ଆମେ ସିଧାସଳଖ କଥା ହେବା। ମା, କେମିତି ଦେଖୁଛନ୍ତି ଆଜିର ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆପଣଙ୍କ ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଆପଣ କେତେ ଉତ୍ସାହିତ ଅଛନ୍ତି ଏଥିପାଇଁ? ପରିଚୟ ଦେବେ।
ମୁଁ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାହୁ, ଆଉ ମଧୁପୁର ପଞ୍ଚାୟତର ମଧୁପୁର ଗ୍ରାମର ଆଶାକର୍ମୀ ଭାବେ କାର୍ଯ୍ୟ କରେ ଏବଂ ଏବେ ଏହି ପରିସ୍ଥିତିରେ ମୁଁ କରୋନା ଯୋଦ୍ଧା ଭାବେ କାମ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଦେଶାତ୍ମବୋଧକ ଗାନରେ ଯେଉଁ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମେ ଏଇ କରୋନା ଯୋଦ୍ଧାମାନେ ଯେଉଁ ଏଇ କରୋନା ଯେଉଁ ମହାମାରୀ ପାଇଁ ଆମେ ଲଢ଼େଇ କରୁଛୁ, ବର୍ତ୍ତମାନ ପରିସ୍ଥିତିରେ ଆମେ ଲଢ଼ୁଛୁ, ଲଢ଼ୁଥିବୁ ଏବଂ ଲଢ଼ିବୁ ମଧ୍ୟ।
ବର୍ତ୍ତମାନ ପଞ୍ଚାୟତ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଥିଲା, ଆପଣମାନେ ଏକାଠି ହେଇକି ଏଇ ଯେଉଁ ସଙ୍ଗୀତ ଗାନ କରିଛନ୍ତି ବନ୍ଦେ ଉତ୍କଳ ଜନନୀ, ଯେତେବେଳେ ଗାନ କରୁଥିଲେ ସେତେବେଳେ ଆପଣ ଜଣେ କରୋନା ଯୋଦ୍ଧା ହିସାବରେ ଆପଣଙ୍କୁ ସଠିକ୍ ସମ୍ମାନ ଓଡ଼ିଶା ସରକାର ଦେଉଛି ବୋଲି ଆପଣ ହୃଦଗମ କରୁଥିଲେ?
ହଁ, ଆମେ ନିଶ୍ଚୟ ଉଦ୍ୟମ କରୁଥିଲୁ। ଆମେ ଏଇ ଯେଉଁ କରୋନା ଯୁଦ୍ଧରେ ଆମେ ଲଢ଼େଇ କରୁଛୁ, ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ ଯେ ଆମେ ଭାବୁଛୁ ଆମେ କିଛି ଗୋଟେ ଦେଶ ପାଇଁ କରିପାରୁଛୁ। ଆଜି ଆମର ଶିକ୍ଷିତ ହେଉ ବା ଅଶିକ୍ଷିତ ହେଉ, ଆମେ ଏଇ ଯେଉଁ ପଦକ୍ଷେପ ନେଇ କାମ କରୁଛୁ, ଆମେ ନିଜକୁ ଗର୍ବିତ ମନେ କରୁଛୁ ଯେ ଆମେ ଲୋକମାନଙ୍କ ପାଇଁ କିଛି ଭଲ କାମ କରିପାରୁଛୁ, କରିବୁ ଆଉ କରୁଥିବୁ ମଧ୍ୟ।
ଦେଖିପାରୁଥିଲେ ସରପଞ୍ଚ ଏବଂ ଯିଏ ଆଶାକର୍ମୀ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେଉଥିଲେ। ଆମ ସହିତ ଅଛନ୍ତି ବାରଙ୍ଗ ବ୍ଲକର ନୋଡାଲ ଅଫିସର ଅଛନ୍ତି ବିଡ଼ିଓ, ମାତ୍ର ତାଙ୍କର ପଛପଟରେ ରହି ଯେ ସବୁ ତାଙ୍କର ଦାୟିତ୍ୱକୁ ଯେ ନେଇ ଠିକ୍ ଭାବରେ ତୁଲାଉଛନ୍ତି ସିଏ ହେଉଛନ୍ତି ଶାରଦା ବାବୁ। ଶାରଦା ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ରକ୍ତଦାନ କରିବାର ହେଉ କିମ୍ବା ରାତି 12ଟାରେ କୌଣସି ପ୍ରବାସୀ ଫେରିଲେ ତାକୁ କ୍ୱାରେଣ୍ଟାଇନ୍ରେ ଆଣିକି ରଖିବାର ହେଉ, ଏସବୁ କାର୍ଯ୍ୟରେ ଆପଣ ଜଣେ ଆଗଧାଡ଼ିର କରୋନା ଯୋଦ୍ଧା ଭାବରେ ବ୍ଲକରେ କାମ କରୁଛନ୍ତି। ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମଧୁପୁର ପଞ୍ଚାୟତରେ ପାଳନ କରାଯାଇଛି, ଆପଣ ନିଜେ ଉପସ୍ଥିତ ଅଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଧନ୍ୟବାଦ ସୁଧୀର ବାବୁ। ମୁଁ ଶାରଦା ପ୍ରସନ୍ନ ଦାସ, ବାରଙ୍ଗ ବ୍ଲକରେ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ରୂପେ କାମ କରୁଛି। ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି, ବିଡ଼ିଓ ଦେଇଛନ୍ତି ମୋତେ ପ୍ରବାସୀ ଓଡ଼ିଆମାନଙ୍କୁ ଆଣି ତାଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଛାଡ଼ିବା ସହିତ ତାଙ୍କର ଭଲମନ୍ଦ ସବୁ ବୁଝିବା, ତା ସହିତ ମୁଁ ରେଗୁଲାର ରକ୍ତଦାତା। ବର୍ତ୍ତମାନ ସୁଦ୍ଧା ମୁଁ 28 ଥର ରକ୍ତଦାନ କରିସାରିଲିଣି। ଆଉ ମୋତେ ଟିକେ କାମରେ ଆନନ୍ଦ ମିଳେ, ମୋ ଆତ୍ମସନ୍ତୋଷ ମିଳେ। ରହିଲା ଆମର ଯେଉଁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ, ଆମର ସମସ୍ତ ଓଡ଼ିଆମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କ୍ରମେ ଆମେ ଜାତୀୟ ଆମର ରାଜ୍ୟର ସଙ୍ଗୀତ ଏଇଟା ଆମେ ଗାନ କରିଛୁ। ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏ ଯେଉଁ ମହାମାରୀ ଅଛି, ଏ ମହାମାରୀକି କେମିତି ସମୂଳେ ବିନାଶ କରିବା। ସମୂଳେ ବିନାଶ କରିବାକୁ ହେଲେ ଆମକୁ ପ୍ରଥମେ ଏକତା ସୂତ୍ରରେ ବାନ୍ଧି ହୋଇ ରହିବା ଦରକାର ଆଉ ନିଜ ଭିତରେ ଆତ୍ମବିଶ୍ୱାସ ବଢ଼ାଇବା ଦରକାର। ଆମେ ରୋଗକୁ ଘୃଣା କରିବା, ରୋଗୀକୁ ନୁହେଁ। ରୋଗୀକି ଭଲ ପାଇବା ଦେବା, ରୋଗୀକି ସମ୍ମାନ ଦେବା, ରୋଗୀର ସମସ୍ତ ପ୍ରକାର ସମସ୍ୟାକୁ ନିଜର ସମସ୍ୟା ଭାବି ତା'ର ସମାଧାନର ବାଟ ଖୋଲିବା। ସମସ୍ୟାକୁ ନ ସମସ୍ୟା ବୋଲି ନ ଭାବି ତାକୁ ସୁଯୋଗରେ ଯଦି ଆମେ ରୂପାନ୍ତରିତ କରିପାରିବା, ତାହେଲେ ଆମର ଯେଉଁ ମହାମାରୀ ଅଛି ସେ ସମୂଳେ ବହୁତ କମ୍ ସମୟ ମଧ୍ୟରେ ବିନାଶ ହୋଇପାରିବ। ଯେଉଁ କାମଟାକି ମୁଁ ହୃଦୟର ସହିତ ନେଇ ସେଇ ଭାବରେ ମୁଁ କାମ କରୁଛି। ମୁଁ ଚାହୁଁଛି ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ କରିଛନ୍ତି, ଏଥିରେ କେବଳ ସରକାରୀ ସ୍ତରର ଅଧିକାରୀମାନେ ନୁହନ୍ତି, ବେସରକାରୀ ସ୍ତରରେ ମଧ୍ୟ ବହୁତ, ଯେମିତି ଆପଣ ସାମ୍ବାଦିକମାନେ ହୁଅନ୍ତୁ, ଆମର ପୋଲିସ ଭାଇମାନେ ହୁଅନ୍ତୁ, ବା ଆମର ସରପଞ୍ଚମାନେ ହୁଅନ୍ତୁ, ଲୋକପ୍ରତିନିଧିମାନେ ହୁଅନ୍ତୁ, ହେଲ୍ଥ ୱାର୍କର ହୁଅନ୍ତୁ, ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ ଏ ସମାଜରୁ କଳଙ୍କିତ ଯେଉଁ କରୋନା ବେମାରୀ ମହାମାରୀକି ଦୂର କରିବା ପାଇଁ ଯତ୍ନବାନ ହେଉଛନ୍ତି ବା ଲଢ଼େଇ କରୁଛନ୍ତି, ସେମାନଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ପ୍ରତି ମଧ୍ୟ ଏହା ଉପଯୁକ୍ତ ସମ୍ମାନ ବୋଲି ଆପଣ ଭାବୁଛନ୍ତି?
ମୁଁ ଅନୁଭବ କରୁଛି ଏଇଟା ଉପଯୁକ୍ତ ସମ୍ମାନ। ତା ସହିତ ଏକତା ସୂତ୍ରରେ ବାନ୍ଧି ରଖି, ଏକତା ହେଲେ ଏକତା ହିଁ ବଳ। ଯଦି ଆମେ ଏକତା ସୂତ୍ରରେ ବାନ୍ଧି ରହିବା, ଯେକୌଣସି
ଆମକୁ ଏକତା ସୂତ୍ରରେ ବାନ୍ଧି ପାରିଛି। ସାରା ଓଡ଼ିଶାରେ 5:30 ବାଜୁ ବାଜୁ ଏ ଗୀତ ବାଜିଛି, ଗୁଞ୍ଜରିତ ହେଇଛି, ପ୍ରକମ୍ପିତ ହେଇଛି ସାରା ଓଡ଼ିଶା ବନ୍ଦେ ଉତ୍କଳ ଜନନୀରେ। ସମସ୍ତେ ମନେ ପକାଇଛନ୍ତି ଆମ ନିଜ ମାଟିର ଆମ ଏଇ ବନ୍ଦେ ଉତ୍କଳ ଜନନୀକୁ ଗାନ କରିଛନ୍ତି। ବର୍ତ୍ତମାନ ସେଇ ପରିପନ୍ଥୀରେ ଆମେ ମଧୁପୁର ପଞ୍ଚାୟତରେ ଥିଲୁ। ମଧୁପୁର ପଞ୍ଚାୟତର ହେଲ୍ଥ ୱାର୍କର, ସରପଞ୍ଚ ଏବଂ ଏଠି ଯିଏ ଅଛନ୍ତି ପଞ୍ଚାୟତ କର୍ମକର୍ତ୍ତାମାନେ ସମସ୍ତେ ଏ ଗୀତକୁ ଗାନ କରିଥିଲେ ଏବଂ କରୋନା ଯୋଦ୍ଧାମାନଙ୍କୁ ଉପଯୁକ୍ତ ସମ୍ମାନ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଆହ୍ୱାନକୁ ସମସ୍ତେ ସ୍ୱାଗତ କରିଥିଲେ। ବାରଙ୍ଗ ମଧୁପୁର ଗ୍ରାମ ପଞ୍ଚାୟତର କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।